ମୋ ନାଁ ଲକ୍ଷ୍ମୀଧର ରାଉଳ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। ନିଜ ଘର ଭୁବନେଶ୍ୱର?
ନା, ନିଜ ଘର ଭୁବନେଶ୍ୱର।
କୁହନ୍ତୁ, ଆଜି ଯଦି ଭୁବନେଶ୍ୱରରୁ ଆସିଛନ୍ତି, ଏକାମ୍ର ଚକ୍ର କ୍ଷେତ୍ର ସିଏ, ଏକାମ୍ର ନଗର, କ'ଣ କହିବେ ଅନୁଭୂତି ପାଇଁ? ଯେତେବେଳେ ମନ ବଳେଇଛି, କ'ଣ ଅନୁଭୂତି ଅଛି? କେଉଁଦିନ କ'ଣ ଏମିତି ଘଟଣା ଘଟିଲା, ମହାପ୍ରଭୁଙ୍କର କୃପା ପାଇଲେ?
ପ୍ରଭୁଙ୍କର ଲୀଳା, ଗୋଟେ ଥର ଏମିତି ମୋ ସ୍ତ୍ରୀର ଦେହ ବହୁତ ସିରିୟସ୍ ହେଲା। ପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ଏ ରୋଗ କେମିତି ଭଲ ହେବ? ମେଡ଼ିକାଲ ନେଇକି ପ୍ରଭୁଙ୍କୁ ନେଇକି ଆଙ୍କୁ ଦେଇ ଦେଖେଇଲି। ଦେଖେଇଲା ଭିତରେ ପ୍ରଭୁ ଡାକ୍ତର ମ୍ୟାଡ଼ାମ୍ କହିଲେ ଏଇଟା ଅପରେସନ୍ ହେବ। ବଡ଼ ଯୋଟିଆ ଛୋଟିଆଟେ ହେଇଥିଲା, ତାପରେ ବଡ଼ ଯେଉଁଠୁ ହେଲା, ପ୍ରଭୁ କହିଲେ ନାହିଁ, ଆଉ କେମିତି କ'ଣ କରି? ମ୍ୟାଡ଼ାମ୍ କହିଲେ ହେଇପାରିବ ନାହିଁ। ମ୍ୟାଡ଼ାମ୍ କହିଲେ 40,000 ଟଙ୍କା ଭିତରେ ଖର୍ଚ୍ଚ ହେବ, ଆଉ କ'ଣ କରିବେ, ପଇସା ପତ୍ର ଯୋଗାଡ଼ କରନ୍ତୁ। ମୁଁ କହିଲି ଆଜ୍ଞା, ମୁଁ ତ ଗରିବ ଲୋକ, ଏତେ ପଇସା ଦେଇପାରିବିନି। ଆଉ କହିଲା ଭିତରେ ମୁଁ କହିଲି ଆଜ୍ଞା, ଯୋଗାଡ଼ ନା ଅଧିକା ଟିକେ ଖର୍ଚ୍ଚ ହେବ, ଟିକେ ଯୋଗାଡ଼ କରନ୍ତୁ। ତାପରେ ତଥାପି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ମୋର କେମିତି ଏଇ ଜାଗାରେ କେମିତି ରକ୍ଷା କରିବେ ପ୍ରଭୁ, କେଉଁଠୁ ପଇସା ପତ୍ର ଆଣିବି, କ'ଣ କରିବି? ଯୋଗାଡ଼ ଭଗବାନ ପୂଜାରେ ପ୍ରଭୁ ଯୋଗାଡ଼ କଲେ ପଇସା ପତ୍ର। ସେଇ 40,000 ଟଙ୍କା ଦେଇକି ତାକୁ ସେଠୁ ଅପରେସନ୍ଟି ତାକୁ କଲି। କଲା ଭିତରେ ଟିକେ କିଛି ଦିନ ଗଲା ପରେ ମୋର ଆଗକୁ ପଛକୁ କେହି ନାହାନ୍ତି, ମୋର ପ୍ରଭୁ ହେଲେ ଏକା। ହେଇ ପ୍ରଭୁଙ୍କୁ ଭରସାରେ ଯାହା ହଉ 40,000 ଟଙ୍କା ଯୋଗାଡ଼ କଲା ପରେ ହେଇଗଲା, ଅପରେସନ୍ଟି ହେଇଗଲା। ହେଇଗଲା ପରେ ବହୁତ ଅପରେସନ୍ କରିକି ଯେମିତି ବେଡ଼କୁ ଆଇଛି, ଫେର ବ୍ଲିଡ଼ିଂ ଜୋର ହେଲା। ହେଲା ପରେ କେହି ମୋ ପାଖରେ ଆଉ ନାହାନ୍ତି, ମ୍ୟାଡ଼ାମ୍ ଅପରେସନ୍ କରିକି ପଳେଇଲେ। ତାପରେ ସେଠୁ କ'ଣ କଲି, ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ କେମିତି ଭଲ ହେବ, ଏହାର ବ୍ଲିଡ଼ିଂ ତ ମୋଟେ ବନ୍ଦ ହେଉନି, ବେଡ଼ରେ ଶୋଇଲା ପରେ ବ୍ଲିଡ଼ିଂ ଅଧିକା ହେଲାଣି, କେମିତି କ'ଣ କରିବି ପ୍ରଭୁ, ଜୀବନ ତ ଛାଡ଼ିଯିବ, ମୋର ତ କେହି ନାହାନ୍ତି। ଏମିତି ପ୍ରଭୁଙ୍କୁ ଡାକିଲା ପରେ ମ୍ୟାଡ଼ାମକୁ ଯାଇ କହିଲି, ଦିଦି ଆସିଲେ, ଏଠୁ ପଚାରିଲି, ମୁଁ କହିଲି ଦିଦି ଏଇଭଳିଆ ବ୍ଲିଡ଼ିଂ ଚାଲିଛି ନା? ମ୍ୟାଡ଼ାମ୍ ତ ପଳେଇଲେଣି। ସେଠୁ ମ୍ୟାଡ଼ାମ୍ ଡାକିଲା ପରେ ଆସିଲେ, କ'ଣ ମୁଁ ଅପରେସନ୍ କଲି ଏମିତି ହେଲା, ଫେର କେମିତି କ'ଣ କରାଯିବ? ସେଠୁ ସେ ଆଉ ଜଣେ ଡାକ୍ତର ମ୍ୟାଡ଼ାମ୍ ଡାକିଲେ। କଲା ପରେ ସେଠୁ ଫେର ଏଥର ଉଠିକି ନେଇକି ଫେର ସେଠୁ ଅପରେସନ୍ କଲେ। କଲା ପରେ ସେଠୁ ଭଗବାନ ଡାକୁଥାଏ, ପ୍ରଭୁ କେମିତି ଭଲ ହେବ, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ କହିଲି ଆଉ ଇଏ ହେବନି, ଆଉ ହାତ ଟେକିଦେଲି ପ୍ରଭୁଙ୍କୁ। ପ୍ରଭୁଙ୍କ ଦୟାରେ ସେ ଯାହା ହଉ ଭଗବାନ ତ ସୁସ୍ଥ ହେଇକି ରହିଲା।
ଯେପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣ ହାତ ଟେକି ନାହାନ୍ତି ବା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆପଣଙ୍କର ଦୁଃଖ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଦୁଃଖର ନାଶ ଗଲା ବୋଲି ଅନୁଭବ କରିପାରିବେ।
ଆଜ୍ଞା, ସେଇଟା ଆଜ୍ଞା ସତ କଥା। ଏଇଟା ତ ମୋର ଅନୁଭୂତି ନହେଲେ ଆଗ ପ୍ରଭୁଙ୍କ ନହେଲେ ନ ଡାକିଲେ ପ୍ରଭୁ ଶୁଣିବେନି। ପ୍ରଭୁଙ୍କୁ ଡାକିଲା ପରେ ଯାହା ହଉ ଭଗବାନ ମଧ୍ୟରେ ସେ ଜିନିଷଟା ଯାହା ହଉ ସୁରକ୍ଷିତ ହେଇଗଲା, ଆଉ ଭଲ ହେଇକି ଆସିଲି ଆଜ୍ଞା।
ପ୍ରଭୁଙ୍କ କେବଳ ଦୁଃଖ ବେଳେ ଆପଣ ଡାକିଛନ୍ତି, ଆପଣଙ୍କର ଯେ ଯେତେ ଦିନ ଗତି ଗଲାଣି ବା ଅତିକ୍ରମ କରିସାରିଲାଣି, ସୁଖ କେବେ ଆସି?
ହଁ, ସୁଖ ଆଜ୍ଞା ଆସିଛି। ପ୍ରଭୁଙ୍କୁ ଯେତେବେଳେ ଡାକିଛି, ଆଜି ଏଇଠି ପ୍ରଭୁଙ୍କୁ ଡାକି ମୁଁ କହିଲି ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ମାସେକି ଦୁଇଥର ଆସେ, ମୁଁ ଏଇ ଦେଢ଼ ମାସ ହେଲା ଟୋଟାଲ୍ ଆସିନି। ଆଜି ଏମିତି ମନ ହେଲା, ମୁଁ କହିଲି ଆଉ ରହିବି ନାହିଁ, ମୁଁ ପଳେଇବି ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁଙ୍କୁ ନ ଦେଖିଲେ ମୋ ମନ କେବେ ଶାନ୍ତି ହେବ ନାହିଁ।
ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଏକମାତ୍ର ପ୍ରଭୁଙ୍କର ଦର୍ଶନ, ପୁଣି ଜଗନ୍ନାଥଙ୍କର ଦର୍ଶନ।
ଆଜ୍ଞା।
ପ୍ରତି ମାସରେ ଆସ?
ପ୍ରତି ମାସରେ ଆଜ୍ଞା, ଦୁଇଥର ଆସିବି। ଯଦି ମନ ବହୁତ ଦୁସ୍ତ ହେଲା, ଦେଢ଼ ମାସ, ଏଇଥର ଦେଢ଼ ମାସ ହେଇଗଲା ଆଜ୍ଞା। ନହେଲେ ପ୍ରତି ମାସରେ ମୋର ଯେମିତି ହେଲେ ଥରେ ଦୁଇଥର ଯେମିତି ହେଲେ ମୋର ଆସିବାଟା ସତ। ପ୍ରଭୁଙ୍କୁ ନ ଦର୍ଶନ ନ କଲେ ଆଗ ମୋର ହେଇପାରିବନି।
ଏଇ ଯେଉଁ ଏ ପ୍ରକାର ଆପଣ ସମ୍ମୁଖୀନ ହେଉଛନ୍ତି ବା ଏ ପ୍ରକାର ଅନୁଭବ ଆସୁଛି, ମାସେ ପଳେଇଲା ପରେ କ୍ଷେତ୍ର ଆଡ଼ିକି ମନ ଆସୁଛି, ଦର୍ଶନ ଆଡ଼ିକି ମନ ଆସୁଛି, ତା ପୂର୍ବରୁ ଆସୁନି, ଏସବୁ ଘଟେ କାହିଁକି, କ'ଣ ପାଇଁ ହେଉଛି, ଆକୁ କେବେ ଏକୁଟିଆ ବସି ଚିନ୍ତା କରି?
ହଁ, ମୁଁ ଏକୁଟିଆ ଆଜ୍ଞା ବସି ଚିନ୍ତା କରିଛି। ପ୍ରଭୁ ତ ମୁଁ ତ ଅନେଇ ଦେଲେ ଟିଭି, ଏଇ ଯେଉଁ ଜଗନ୍ନାଥ ଟିଭି ଲାଗିଲା ଦିନଠାରୁ ମୁଁ ତ ଏଇ ଜିନିଷ ଦେଖିଲା ମୋର ଆଖିରୁ ମୋର ଆଉ କୁଆଡ଼େ ଯିବା ନାହିଁ, ଖାଲି ମୋ ଆଖିରୁ ଖାଲି ଥପ ଥପ, ମୋତେ କେମିତି ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ଯେମିତି 10 ଦିନ ବା 15 ଦିନ ଯେମିତି ହେଇଯାଉଛି, ମୁଁ କହିଲି ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିବି, କେମିତି ଯିବି, କେମିତି ଦର୍ଶନ କରିବି। ଏଥର ଥରେ ଆସିଥିଲି, ଥରେ ମଝିରେ ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଲେ ମୁଁ କ'ଣ କରିବି ପ୍ରଭୁ, କେମିତି ଯିବି, ଆପଣଙ୍କୁ ଟିକେ ଦର୍ଶନ କରିବି, ମଙ୍ଗଳ ଆଳତୀ ଦେଖିବି ବୋଲି ମୋର ଭାରି ଇଚ୍ଛା ଅଛି। ସେଠୁ ପ୍ରଭୁ କହିଲେ କେମିତି ଯିବି କେମିତି? ଏମିତି ହଠାତ୍ ଗାଡ଼ି ସେ ଷ୍ଟାର୍ଟ ବନ୍ଦ ହେଇଗଲା। ଯେମିତି ବନ୍ଦ କରିଦେଲେ ଥୋଇ ଦେଇକି ଏକ ବସିକି ମୁଣ୍ଡିଆଟେ ମାରିକି ପାଣି ହାତ ଦେଇକି ଛିଞ୍ଚିକି ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ କେମିତି ଯିବି? ଫେର ଯେମିତି ଷ୍ଟାର୍ଟ ମାରିଛି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଫେର ଆରାମସରେ ଆସିଲି, ଦର୍ଶନ କରିକି ଅବଢ଼ା ଖାଇ ଅବଢ଼ା ନେଇକି ଘରକୁ ଗଲି।
ଏ ଘଟଣା ବି ଆପଣଙ୍କ ସହିତ ଘଟିଛି, ଏ ଘଟଣା ବି ଅନେକ ଭକ୍ତମାନଙ୍କ ସହିତ ଘଟିଥାଏ। ଏଇଭଳି ପଥ ଅତିକ୍ରମ କଲାବେଳେ, ପଥ ପାଖରେ ବା ପଥ ଆସିବା ବେଳେ କ୍ଷେତ୍ର ବାଟରେ ମଧ୍ୟ ଅନେକ ଅନୁଭବ ପାଇଥାନ୍ତି। ହଉ, ଏ ଅନୁଭବ ତ ପାଉଛନ୍ତି, ଅନୁଭବ ପାଇବା ପାଇଁ ଆମେ ଏ କ୍ଷେତ୍ରକୁ ଆସୁଛେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।